ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲ କରୁଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ତ ଗୋଟେ ଛୋଟ ରେସିପି ଯେଉଁଟାକି କମ୍ ସମୟରେ ଆପଣ କରିପାରିବେ, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ରେସିପିର ନାଁ ହେଉଛି ଯେଉଁ ଜାଣିଥିବେ ତ ଛଞ୍ଚିଣା ଗୋଟା ଭଜା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, କେମିତି କ'ଣ ସବୁ ହେଉଛି, ସେ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ବି ସେ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଛଞ୍ଚିଣାକୁ ପୁରା ଏଇ ସାଇଜ୍ର ମୁଁ କାଟି ଦେଇଛି। ଆପଣ ଏଇ ସାଇଜ୍ର ଆପଣ ଏମିତି କାଟିଦେବେ ଛଞ୍ଚିଣାକୁ। ତାପରେ ମୁଁ କ'ଣ କରିବି, ଆକୁ ପ୍ରେସରରେ ଗୋଟେ ସିଟି ଦେଉଛି। ବେଶୀ ସିଟି ଦେବେନି, ସିଝିଯିବ। ତ ଆମେ ପ୍ରେସରରେ ତାକୁ ପୂରେଇକି ମାତ୍ର ଗୋଟେ ସିଟି ଦେବା। ଯେହେତୁ ନବରାତ୍ରି ଚାଲିଛି, ଏବେ ଆଇଁଷ ଫାଇଁଷ ଟିକେ ତ ଖାଇ ହେଉନଥିବ, ସେଥିପାଇଁ ଏମିତି ସାଧା ରେସିପି ବହୁତ ସାରା ଜାଣିଥିଲେ ଏମିତି କରିକି ଖାଇଦେବେ ତ ଚଳିଯିବ। ଆଇଁଷ କଥାଟା ବେଶୀ ଆଉ ମନେ ପଡ଼ିବନି, because ଏସବୁ ଜିନିଷ ଆମ ଘରେ ଡେଲି ହୁଏ। Because ମୋ ସ୍ୱାମୀକି ଏସବୁ ବହୁତ ପସନ୍ଦ ଆଉ ସେ ମୋତେ ଶିଖେଇଛନ୍ତି। ଯେହେତୁ ତାଙ୍କୁ ସବୁ ପସନ୍ଦ, ସେ ମୋତେ ଏଇଟା ଶିଖେଇଛନ୍ତି ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ। ଆମେ ଅଳ୍ପ ପାଣି ଦେଇକି, ଛଞ୍ଚିଣାରେ ତ ବହୁତ ପାଣି ବାହାରିବ, ତ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି, ବାସ୍ ଏତିକି କେବଳ। ତାପରେ ଆମେ ତାକୁ ଗୋଟିଏ ପ୍ରେସରରେ ଗୋଟିଏ ହିଁ ସିଟି ଦେବା। ଏଟାକୁ ଧ୍ୟାନ ରଖିବେ, ଗୋଟେ ହିଁ ସିଟି ଦେବେ। ବେଶୀ ସିଟି ଦେଲେ ସେଟା ସିଝିଯିବ, ଜଲ୍ଦି ସିଝିଯିବ, ଭଲ ଲାଗିବ ହେଇ ହେବନି। ତ ଗୋଟେ ସିଟି ଦେବା। ମସଲା ପାଇଁ ରେଡ଼ି କରିଦେଇଛି। ଏଇଟା ବହୁତ କମ୍ ସମୟରେ ହେଇଯିବ, ତ ସେଥିପାଇଁ ଦେଖନ୍ତୁ ଅଳ୍ପ ମସଲା। ମୁଁ ଏଠି ସୋରିଷକୁ ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି, ଅଳ୍ପ ଜିରା, 2ଟା ଲଙ୍କା, ଶୁଖିଲା ଲଙ୍କା। ଆପଣ ରାଗ ଆପଣଙ୍କ ଅନୁସାରେ ନେବେ। ମୁଁ ଏଠି 5ଟା ରସୁଣ କୁଲା ନେଇଛି ଆଉ ପିଆଜ ଗୋଟେ ନେଇଛି। ରସୁଣ ରେଟ୍ ଯେତିକି ହେଲାଣି, ରସୁଣ ଏଥିରେ ଅଳ୍ପ ପଡ଼ିବ, ମୁଁ 5 ପାଖୁଡ଼ା ନେବି। ଆପଣଙ୍କ ଆଡ଼େ ରସୁଣ କେତେ? ଆମ ଆଡ଼େ ତ ରସୁଣ କିଲୋ 500 ଟଙ୍କା, ତ ରସୁଣ ଖାଇ ହେଉନି ଆଉ ତ ସେଥିପାଇଁ ମୁଁ 5ଟା କୁଲା ନେଇଛି ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଏଇଟା ସମ୍ପୂର୍ଣ୍ଣ ବାଟିବା, ତାପରେ ମୁଁ କହୁଛି। ଏପଟେ ତ ପ୍ରେସର ସିଟି ଆସିଗଲାଣି, ମୁଁ ବନ୍ଦ କରିଦେଇଛି। ଆମେ ଏବେ ମସଲା ରେଡ଼ି କରିଦେବା। ତ ମୁଁ ଦେଖୁଛି ସେଟା କେମିତି କେମିତି ଆମେ ତିଆରି କରୁଛେ। ଠିକ୍ ଅଛି, ମସଲା ପୁରା ବାଟି ଦେଇଛି ଆଉ ମସଲାଟା ବୋଧେ ଅଧିକ ହେଇଗଲା, ତ ଚଳିବ। ଆମେ ଚାଲନ୍ତୁ ଏବେ ତାକୁ ଭଲସେ କଡ଼େଇରେ ଭାଜି ନେବା ମସଲାଟାକୁ। ମସଲା ଟିକେ କଷିକି ହିଁ ଆମେ ଏଇଟା କରିବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ତ ବସିଛି, କଡ଼େଇଟା ଲଗା। ଏଥିରେ ଅଳ୍ପ ତେଲ ଦେଇକି ଆମେ ମସଲାଟାକୁ ଜଷ୍ଟ କଷିଦେବା ଟିକେ ଭଲସେ। ମସଲା ଟିକେ ସିଝିଗଲେ ତାପରେ ଆମେ କରିବା। ଏବେ ଚାଲନ୍ତୁ ଏଇଟାକୁ ବି କାଢ଼ିଦେବା, ନହେଲେ ସେଟା ବହୁତ ସିଝିଯିବ, ଆହୁରି ଆମେ ହଇରାଣ ହେଇଯିବା। ଏଥିରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା, ବାସ୍ ଏତିକି। ତାପରେ ଆମେ ଏ ମସଲାଟାକୁ ଭଲସେ କଷିଦେବା। ଲୁଣ ତ ମୁଁ ଏଥିରେ ମସଲା ବାଟିଲା ବେଳେ ପକାଇ ଦେଇଥିଲି, ତ ଆଉ ଦେବାନି, ଖାଲି ଏଇଟାକୁ ଆମେ କଷିବା। ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ, ତ ମୁଁ ଏଠି ହଳଦୀ ଆଡ଼୍ କରୁନି, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଏପଟେ ଦେଖନ୍ତୁ ଛଞ୍ଚିଣା ଭଲସେ ସିଝି ଯାଇଛି, ପୁରା ବାମ୍ଫ ବାହାରୁଛି। ଆମେ ତାକୁ ଗୋଟି ଗୋଟି କରି କାଢ଼ିଦେବା। ବେଶୀ ସିଝିବନି, କାହିଁକିନା ଧରୁ ଧରୁ ଏଇଟା ଭାଙ୍ଗିଯିବ, ଆଉ ନହେଲେ ଆମେ ଆଉ ଏଟାକୁ ମସଲା ପୁରେଇ ପାରିବାନି। ନର୍ମାଲ୍ ସିଝେଇକି ଆମେ ତାକୁ କାଢ଼ିବା। ଏଇଟାକୁ କାଢ଼ିଲା ବେଳେ ବି ପୁରା ଧ୍ୟାନର ସହିତ କାଢ଼ିବେ, ନହେଲେ ଟିକେ ପ୍ରେସର ଦେଲେ ସେଟା ଭାଙ୍ଗିଯିବ। ତ ଆପଣ କାଢ଼ିଲା ବେଳେ ବି ପୁରା କେୟାରଫୁଲି ଧୀରେ ସେ କାଢ଼ିବେ, ଠିକ୍ ଅଛି। ପୁରା ହେଇଯାଇଛି। ତାକୁ ମୁଁ ଭଲସେ ଭାଜିଲି, କାହିଁକିନା ମସଲାଟାକୁ ପୁରା ଭଲସେ ଜାରିବାକୁ ପଡ଼ିବ, ନ ଜାରିଲେ ସେଟା ଟିକେ କଞ୍ଚାଳିଆ ଲାଗିବ। ତ ଏଠି ତ ଏଇଟା ପୁରା ରେଡ଼ି ହେଇକି ଥୁଆ ହେଇଛି, ସିଝା ହେଇକି। ଏବେ ମୁଁ ପ୍ରୋସେସଟା କହୁଛି ଆପଣଙ୍କୁ, ତ କେମିତି ଆମେ ସେଟାକୁ ଭର୍ତ୍ତି କରିକି ମସଲାଟାକୁ ଦେବା କେମିତି, ସେଇ ପ୍ରୋସେସଟା କହୁଛି। ଦେଖନ୍ତୁ ଭଲସେ, ଏମିତି ଗୋଟେ ପଟ ସାଇଡ଼କୁ ଆମେ ତାକୁ କଟ୍ ଦେବା। ମୁଁ ଛୁରୀରେ ହିଁ କରେ, because ସେଇଟା ଟିକେ କାଳେ ଅସୁବିଧା ହେଇଯିବ ପୁଣି। ଏମିତି ମଝିରେ ଗୋଟେ କଟ୍ ଦେଇଦେଲେ ସେଇଟା ମଝିରେ ଏକ ହେଇଯିବ। ତ ଏଇ ଟାଇପ୍ର। ତ ଆମେ ଏଇ ଯେଉଁ ମସଲାଟାକୁ ବେଶୀ ଦେବାନି, କାହିଁକିନା ବେଶୀ ଦେଲେ ସେଇଟା ପୁରା ମସଲିଆ ଲାଗିବ। ଜଷ୍ଟ ଅଳ୍ପ ଟିକେ ନାକୁ ସେଇଟା କେବଳ ଦିଆହେବ। ବେଶୀ ଦେଲେ ପୁରା ସେ ମସଲିଆ ଲାଗିବ, ବିଲକୁଲ ବି ଭଲ ଲାଗିବନି। ହେଇଗଲା, ବାସ୍ ଏତିକି ହିଁ ଦେବାକୁ ପଡ଼ିବ। ଏଇ ଟାଇପ୍ର କରିକି ଯେଉଁ କରେଇରେ ଆମେ କରିଥିଲେ, ଭାଜିଥିଲେ ମସଲା, ତାକୁ ପୁରା ଭଲସେ କ୍ଲିନ୍ କରିଦେବା। ଯେଉଁ କରେଇରେ ମୁଁ ମସଲାଟା ଭାଜିଥିଲି, ତ ସେଇ କରେଇରେ ହିଁ ମୁଁ ଥୋଉଛି। ତାପରେ ମୁଁ ତାକୁ ମାନେ ଗ୍ୟାସ୍ ଅନ୍ କରିନି, ମୁଁ କେବଳ ଏଇଟା ଥୋଉଛି।
ତାପରେ ମୁଁ ତାକୁ ଆମେ ତେଲ ପକେଇକି ଜାରିବା। ବାସ୍, ମୁଁ ଏଥିରେ କେବଳ ସଜେଇକି ଥୋଉଛି, ତାପରେ ମୁଁ ଜାରିବି। ଠିକ୍ ଅଛି? ଆଉ ହଉ, ତ ଏମିତି ପ୍ରୋସେସ୍ରେ ଆମେ କରିବା। ତ ଆଉ ଗୋଟେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଏଥିରୁ ପାଣି ବାହାରିବ, ତ କେୟାରଫୁଲି ଆମେ ପାଣିକୁ ବି ନିଗାଡ଼ି ଦେବା। ଏଇଟା ଟିକେ କଟ୍ ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ଜଷ୍ଟ ଗୋଟେ ପଟ ସାଇଡ଼୍ ହିଁ କରିଦେବେ, ଏମିତି ମଝିଟା ରଖିଥିବେ। ଏଇ ଟାଇପ୍ର କରିକି ମସଲା ଆମେ ଅଳ୍ପ ଟିକେ ଏଥିରେ ଲଗେଇବା। ଏମିତି ପାଣି ନିଗାଡ଼ି ଦେବା। ସେକେଣ୍ଡ ୱାନ୍ ଏଇ ଟାଇପ୍ର ଆମକୁ ସବୁତକ କରିବା ପାଇଁ ପଡ଼ିବ।
ପ୍ରିୟା ତତେ ମୋରାଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ହେ ଲକ୍ଷେ ଫଗୁଣ।
ଦେଖନ୍ତୁ, ମୁଁ ପୁରା ଏମିତି ହିଁ ସଜେଇ ଦେଇଛି। ଆମେ ତାପରେ ତେଲ ଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ମୁଁ ତ ଏବେ ସଜେଇକି ଥୋଇ ସାରିଲାଣି ଭାଜିବା ପାଇଁ। ଏବେ ଗ୍ୟାସ୍ ଅନ୍ କରିବା। ପୁରା ଏବେ ରେଡ଼ି। ଏସବୁ ମସଲା ପଶି ଯାଇଛି, ଆଉ ସିଝିବା ଦରକାର ନାହିଁ। କେବଳ ଆମେ ତାକୁ ତେଲରେ ଟିକେ ଟିକେ ଜଷ୍ଟ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଭାଜିବା, ଏପଟ ସେପଟ କରିକି। ଠିକ୍ ଅଛି? ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଲି। ତାପରେ ମୁଁ ଏଠି ତେଲ ଦେଇଦେବି। ମସଲା ଅଳ୍ପ ଟିକେ ବଳିଲା, ମୁଁ ଭାବିଥିଲି ଅଧିକ ହେଇଯିବ ବୋଲି, ବଟ୍ ଏଇଟା ହେଇଗଲା। ଟିକେ ନାକୁ ଜଷ୍ଟ ବଳିଲା, ତ ଚଳିବ। ଏଥିରେ ପୁରା ଅଳ୍ପ ମସଲା ଦିଆଯାଏ ନା, ତ ବହୁତ ମସଲା ଲାଗିବ ସେମିତି। ତ ସେଥିପାଇଁ ଅଳ୍ପ ମସଲା ଦିଆଯାଏ। ତ ମୁଁ ଭାବିଲି ଅଧିକ ପୁରା ହେଇଯିବ ବୋଲି, ଦେଖିଲା ବେଳେ ହେଇଗଲା। ଅଳ୍ପ ଟିକେ ଜଷ୍ଟ ପଡ଼ିଲା। ମୁଁ ଅଳ୍ପ ଟିକେ ତେଲ ଦେଉଛି, କାହିଁକିନା ସେଥିରୁ ଆହୁରି ପାଣି ବାହାରିବ, ତ ଏଇଟା ଜରିବା ପାଇଁ ବହୁତ ସମୟ ଲାଗେ। ତ ଆପଣମାନେ ସମସ୍ତେ ଏମିତି ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ କରିକିରି ଭାଜିବେ, ଆଉ ବେଶୀ ପୋଡ଼ିବାକୁ ଦେବେନି। ଠିକ୍ ଅଛି? ଏପଟ ସେପଟ କରିକିରି ଭାଜିବେ। ସାଇଟି ଆମେ ଏବେ ଓଲଟେଇ ଦେବା ଗୋଟେ ପଟ ସାଇଡ଼୍। ଏମିତି ଆମକୁ ଟିକେ 5 ମିନିଟ୍ ଭାଜିବା ପାଇଁ ପଡ଼ିବ। ଏଇଗୁଟା ହିଁ ଟାଇମ୍ ଲାଗିବ, ନହେଲେ ଆଉ କିଛି ଟାଇମ୍ ନାହିଁ ସିଝିବା ପାଇଁ। ତ 2 ମିନିଟ୍ରେ ସିଝିଯିବ, ତାପରେ ମସଲା ବି 2 ମିନିଟ୍ରେ ହେଇଯିବ। କିନ୍ତୁ ଏଇଟା 5-10 ମିନିଟ୍ ଟାଇମ୍ ନେବ। ଯେତେବେଳେ ପାଣିଟା ବାହାରିବ, ସେତେବେଳେ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇଦେବେ, ଆଉ ଯେତେବେଳେ ଟିକେ ସେଇଟା ଭାଜି ହେଇ ଆସିବ, ଆପଣ ସେତେବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଆପଣ ଯଦି କଡ଼େଇରେ ନ କରିକି ତାୱା କିମ୍ବା ମାନେ ଏଥିରେ କରିବେ ତାୱାରେ, ତ ସେଇଟା ବହୁତ ଭଲ ଭାବରେ ଆପଣ ଓଲଟେଇ ପାରିବେ ଆଉ କରିପାରିବେ। ତ ମୁଁ ତାୱାକୁ ଆଉ ଅସନା କରିବାକୁ ଚାହୁଁନଥିଲି, ତ ମୁଁ କଡ଼େଇରେ ହିଁ କରିଦେଲି। ଯେଉଁଥିରେ କରୁଥିଲି, ଆପଣ ସେଥିରେ କରିବେ, ଆହୁରି ବେଟର୍ ହେବ। ଏବେ ଗୋଟେ ପଟ ସାଇଡ଼୍ ପୁରା ଜରିଗଲାଣି, ମାନେ ଭାଜି ହେଇଗଲାଣି। ତ ଯେଉଁ ପଟ ସାଇଡ଼୍ ହେଇନଥିବ, ଆପଣ ତାକୁ ପୁରା ଓଲଟେଇକି ସବୁ ସାଇଡ଼୍ ପୁରା ଭଲସେ ଭାଜିବେ ଓଲଟେଇକି। ତାର ଟେଷ୍ଟଟା ବହୁତ ବଢ଼ିଆ, ଆପଣ କରିକି ଖାଇଲେ ଜାଣିପାରିବେ। ହଉ, ଏବେ ମୋର ଗୋଟା ଭଜା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଉ ଆପଣ ଏଇଟା ନିଶ୍ଚୟ ଘରେ କରିକି ଖାଆନ୍ତୁ। ମୋର ଆଉ ମୋ ସ୍ୱାମୀଙ୍କର ତ ଏଇଟା ବହୁତ ଫେଭରାଇଟ୍। ମୁଁ ତ ଜାଣିନଥିଲି, ମୁଁ ଯେତେବେଳେ ତାଙ୍କ ବହୁତ ଜାଣିଲି, ତ ମୋତେ ବି ଏଇଟା ବହୁତ ଭଲ ଲାଗୁଛି। ଆଶା କରୁଛି ମୋର ଏଇ ଛୋଟ ରେସିପି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଛି, ଆପଣମାନେ ଘରେ ନିଶ୍ଚୟ କରିକି ଖାଆନ୍ତୁ, ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଏଇଟା କେମିତି ଲାଗିଲା। ଠିକ୍ ଅଛି, ଏତିକି ରହୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା।